ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ଏକ ପବିତ୍ର ବନ୍ଧନ ଏବଂ ଏହାକୁ ପାଳନ କରିବା ପାଇଁ ଭାରତୀୟ ପରମ୍ପରାରେ ଏକ ସ୍ୱତନ୍ତ୍ର ଦିନ ରହିଆସିଛି। ତାକୁ ରାକ୍ଷୀ ପୂର୍ଣ୍ଣିମା ହିସାବରେ ଆମେ ପାଳନ କରିଥାଉ ଏବଂ ଏହି ଦିନ ପ୍ରତ୍ୟେକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ସବୁଠୁ ଏକ ନିଆରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ଏଠି କୁକୁର ସାଜିଛି ଭାଇ। କୁକୁରକୁ ନିଜର ଭାଇ ଭାବି ଜଣେ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତା ସହିତ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। ତେବେ ଯେ ରହିଛନ୍ତି ଅବନ୍ତିକା ଦାସ, ସେ କୁକୁରମାନଙ୍କୁ ଆଡପ୍ଟ କରିଛନ୍ତି ଏବଂ ତା ଭିତରୁ ଷ୍ଟ୍ରିଟ୍ ଡଗ୍କୁ ଆଡପ୍ଟ କରିଛନ୍ତି। ତାହା ହେଉଛି ଆଉ ଗୋଟେ ବଡ଼ ଜିନିଷ, କାହିଁକିନା ଆମେ ସବୁବେଳେ ଦେଖିଥାଉ ଯେ ବିଭିନ୍ନ ଯାହା ରହିଥାଏ, ଲାବ୍ରାଡୋର ଡଗ୍ କଥା କୁହନ୍ତୁ, ବିଭିନ୍ନ ପ୍ରଜାତିର କୁକୁରକୁ ନିଜେ ଲୋକେ ଘରେ ମାନେ ରଖିଥାନ୍ତି, କିନ୍ତୁ ଗୋଟେ ଷ୍ଟ୍ରିଟ୍ ଡଗ୍କୁ ଆଡପ୍ଟ କରିଛନ୍ତି ଏବଂ ତା ସହିତ ନିଜକୁ ନିଜର ଭାଇ ତାକୁ ବୋଲି ମାନିଛନ୍ତି ଏବଂ ତା ସହିତ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପାଳନ କରିବାକୁ ଯାଉଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ କିଭଳି ଶାନ୍ତ ସ୍ୱଭାବର ଏବଂ ତାଙ୍କ କୋଳରେ ରହିଛି। ସମାଜ ସବୁବେଳେ ଦେଖିଥାଏ ଷ୍ଟ୍ରିଟ୍ ଡଗ୍ମାନଙ୍କୁ, ଆପଣ ବି ଦେଖିଥିବେ, ଆମେ ବି ଦେଖିଛେ ଯେ କିଭଳି ଭାବରେ ଅତ୍ୟାଚାର କରାଯାଏ, କିନ୍ତୁ ତାକୁ ମଧ୍ୟ ନିଜର ଭାଇ କରାଯାଇପାରିବ ଏବଂ ତାଙ୍କମାନଙ୍କ ସହିତ ମଧ୍ୟ ଜୀବମାନଙ୍କୁ ନିଜର କରାଯାଇ ନିଜ ପରିବାରର ଏକ ସଦସ୍ୟ ମାନି ଆମେ ତା ସହିତ ମଧ୍ୟ କିଭଳି ଭାବରେ ବିଭିନ୍ନ ପ୍ରକାରର ଉତ୍ସବ ପାଳନ କରିପାରିବା, ତାହାର ଏକ ନିଆରା ଦୃଶ୍ୟ ଆମେ ଦେଖୁଛେ। ସମସ୍ତେ ତାଙ୍କ ଭଳି ସମାଜରେ ଏକ ବାର୍ତ୍ତା ଦେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବେ ଯେଉଁ ବାର୍ତ୍ତା ରହିଛି ତାହା ଏକ ନିଆରା ବାର୍ତ୍ତା ଏବଂ ଯେଉଁମାନେ ପଶୁ ପ୍ରେମୀ ରହିଛନ୍ତି ତାହା ମଧ୍ୟ ଏଇ ଯେଉଁ ବାର୍ତ୍ତା ରହିଛି ତାଙ୍କ ପାଖରେ ମଧ୍ୟ ଏହା ନିଶ୍ଚିତ ରୂପରେ ପହଞ୍ଚିବ ବୋଲି ଆମେ ଆଶା କରିବା। ତେବେ ତାଙ୍କର ମଧ୍ୟ ପ୍ରଥମେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପରିଚୟ ଟିକେ ଯିବା, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ପାଇଁ ଆପଣ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ?
ନମସ୍କାର, ମୋ ନାଁ ଅବନ୍ତିକା ଦାସ। ତ ଭାଇ ପାଇଁ ଭଉଣୀ ବହୁତ ସ୍ପେଶାଲ, ଭଉଣୀ ପାଇଁ ବି ଭାଇ ବହୁତ ସ୍ପେଶାଲ। ତ ଭାଇ ହେଉଛି ସିଏ ଯିଏ ଆମର ସବୁବେଳେ ରକ୍ଷା କରେ, ଆମକୁ ନିସ୍ୱାର୍ଥପର ଭାବରେ ଭଲ ପାଏ ଏବଂ ଆମକୁ ସ୍ନେହ କରେ, ଆମ ପାଖରେ ସବୁବେଳେ ଥାଏ। କି ସେହିପରି ଇଏ ହେଉଛି ମୋ ଭାଇ, ଇଏ ବି ମୋର ରକ୍ଷା କରେ, ମୋ ପାଖରେ ସବୁବେଳେ ରୁହେ, ମୋତେ ବହୁତ ଭଲ ପାଏ ଏବଂ ନିସ୍ୱାର୍ଥପର ଭାବରେ ଭଲ ପାଇବାଟା ପାଏ। ତ ଏଇ ଯେଉଁ ପବିତ୍ର ରକ୍ଷାବନ୍ଧନ, ଏଇ ଯେଉଁ ସୁନ୍ଦର ପବିତ୍ର ଆମର ଯେଉଁ ପର୍ବଟି ଆଜି ମୁଁ ୟା ସହିତ ମନଉଛି, କାହିଁକିନା ଗୋଟେ ଇନସିଡେଣ୍ଟ ଯୋଗୁଁ ସିଏ ମୁଁ ଆଜି ବଞ୍ଚିପାରିଛି ଆଉ ସିଏ ମୋତେ ହେଲ୍ପ କରିଥିଲା ସେଇ ଟାଇମ୍ରେ, ସିଏ ମୋର ରକ୍ଷା କରିଥିଲା। ତ ସେଥିପାଇଁ ମୁଁ ଆକୁ ଆଜି ରକ୍ଷାସୂତ୍ର ବାନ୍ଧିକି ମୁଁ ମୋର ଭାଇ ବୋଲି ମାନୁଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ଯଦି ଭାଇ କଥା କହିବା ତାହେଲେ ଭାଇର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ଯିଏ ଭଉଣୀକୁ ସବୁବେଳେ ସୁରକ୍ଷା ଦେଇଥାଏ ଏବଂ ସୁରକ୍ଷା ଦେବା ସହିତ ନିଃସ୍ୱାର୍ଥ ଭଲ ପାଇବା ମଧ୍ୟ ଦେଇଥାଏ। ତେଣୁକରି ସେ ମଧ୍ୟ ଏଇ ଯେଉଁ ରହିଛି ଆମେ ଯାହାକୁ କୁକୁର କହୁଛେ ତାକୁ ଭାଇ ମାନିଛନ୍ତି ଏବଂ ତା ସହିତ ରାକ୍ଷୀ ମଧ୍ୟ ତାକୁ ବାନ୍ଧୁଛନ୍ତି, କାହିଁକି ନା ଇଏ ମଧ୍ୟ ସବୁବେଳେ ତାଙ୍କ ସହିତ ରହି ଆସିଛି, ତାଙ୍କୁ ସୁରକ୍ଷା ମଧ୍ୟ ଦେଇଛି ଏବଂ ଏଥିସହିତ ନିସ୍ୱାର୍ଥ ଭଲ ପାଇବା ମଧ୍ୟ ଦେଇଥାଏ। ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେଉଁ ପୋଷା ପଶୁମାନେ ରହିଥାନ୍ତି ସେମାନେ ସବୁବେଳେ ଆମ ପାଇଁ ଅତି ନିଜର ହୋଇଥାନ୍ତି ଏବଂ ବିଶେଷ କରି ଯଦି କୁକୁରମାନଙ୍କ କଥା କହିବା ତାହେଲେ ସେମାନେ ସବୁବେଳେ ନିଜର ଯେଉଁମାନେ ମାଲିକ ରହିଥାନ୍ତି ତାଙ୍କୁ ସୁରକ୍ଷା ଦେଇଥାନ୍ତି। ତେଣୁକରି ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି ସେ ଆଜି ଏହାକୁ ଭାଇ ଭାବିଛନ୍ତି ଏବଂ ଭାଇ ଭାବରେ ମାନିକି ରକ୍ଷାବନ୍ଧନ ମଧ୍ୟ ତା ସହିତ ପାଳନ କରୁଛନ୍ତି। ଏକ ଭିନ୍ନ ଦୃଶ୍ୟ, ଏକ ନିଆରା ଦୃଶ୍ୟ ଯାହା ସମସ୍ତଙ୍କୁ ମନକୁ ଛୁଇଁବ ବୋଲି ଆମେ ଆଶା କରିବା ଏବଂ କେବଳ ମନୋରଞ୍ଜନ ପାଇଁ ତାହା ନୁହେଁ, ତା ସହିତ ଏକ ବାର୍ତ୍ତା ମଧ୍ୟ ସମାଜରେ ନିଶ୍ଚିତ ରୂପେ ପହଞ୍ଚି ପାରିବ। ଦେଖିପାରୁଥିବେ ଯେ କିଭଳି ଭାବରେ ନିରୀହ ପଶୁକୁ ଆପଣାଇଛନ୍ତି ଏବଂ ତା ସହିତ ନିଜର ଏକ ପରିବାରର ସଦସ୍ୟମାନେ ତାକୁ ତା ସହିତ ରାକ୍ଷୀ ମଧ୍ୟ ପାଳନ କରୁଛନ୍ତି, ତାକୁ ଘରେ ଦୀର୍ଘ ବର୍ଷ ଧରି ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯାହା ସେ କହୁଥିଲେ, ଏକ ଏଭଳି ଘଟଣା ଘଟିଥିଲା ଯେଉଁଥିରେ କି ଏହି କୁକୁରଟି ତାଙ୍କୁ ସହାୟତା କରିଥିଲା ଏବଂ ସେଇଠାରୁ ସେଇ ସ୍ଥାନରୁ ସେ ସୁରକ୍ଷିତ ଭାବରେ ଫେରି ଆସିଥିଲେ। ତେଣୁ କ'ଣ ରହିଛି ସେ ଘଟଣା, କେବେଠାରୁ ସେ ୟାକୁ ରଖିଛନ୍ତି, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କେବେଠୁ ଇଏ ଅଛି ଆଉ କ'ଣ ସେ ଇନସିଡେଣ୍ଟ ଯାହା ବିଷୟରେ ଆପଣ କହୁଥିଲେ?
ତ 2020-21 ଗୋଟେ ଏମିତି ଟାଇମ୍ ଥିଲା, ସେଇଟା ସମସ୍ତେ କେବେ ଭୁଲି ପାରିବେନି। ତ ସେଇ ଟାଇମ୍ରେ ପ୍ରାୟତଃ ଲକଡାଉନ୍ ସଟ୍ଡାଉନ୍ର ଟାଇମ୍ ଥିଲା। ମୋର ଗୋଟେ ଦରକାର ଥିଲା, ମୁଁ ମୋ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଚାଲି ଚାଲି ମୋ ଘରକୁ ଫେରୁଥିଲି। ରାସ୍ତା ସୁନସାନ ଥାଏ। ତ ମୋତେ କିଛି ଜଣ ବ୍ୟକ୍ତି ବାଇକ୍ରେ ଫଲୋ କଲେ। ମୋତେ ଜଣାପଡ଼ିଲା ଯେ ସେମାନେ ମୋତେ ହିଁ ଫଲୋ କରୁଛନ୍ତି, because ରାସ୍ତାରେ ମୁଁ ସେଇ ଟାଇମ୍ରେ ଦ୍ୱିପହର ଟାଇମ୍ରେ ଏକଲା ଥିଲି। ତ ଆମ ଘରଠୁ ଜଷ୍ଟ 100 ମିଟର୍ସ ପାଖାପାଖିରେ ସେମାନେ ଏତେ ସ୍ପିଡ଼ରେ ଆସିକି ଗାଡ଼ି ମୋ ପାଖରେ ରଖିଲେ, ଯେମିତି ମୋତେ ଲାଗିଲା ଯେ ଇଦର ମୋଠୁ ମୋ ଫୋନ୍ ଚୋରି କରିବାକୁ ଆସିଛନ୍ତି କିମ୍ବା ମୋ ପର୍ସ କିମ୍ବା ମୋ ବେକରେ ଥିବା ଗୋଟେ ଛୋଟ ସୁନା ଚେନ୍କୁ ଚୋରି କରିବାକୁ ଆସିଛନ୍ତି। ତ ମୁଁ ବହୁତ ଜୋରସେ ଚିଲେଇଲି ଆଉ ମୋ ଚିତ୍କାର ଶୁଣିକି ସବୁ ବୁଲା କୁକୁର, ଇଏ ବି ମଧ୍ୟ ଥିଲା, ଇଏ ପ୍ରଥମେ ଭୁକିଲା, ତ ସମସ୍ତେ ଭୁକିକି ଏତେ ସ୍ପିଡ଼ରେ ଦୌଡ଼ିକି ଆସିଲେ ଯେ ସେମାନେ ଭୟଭୀତ ହେଇକି ସେ ଜାଗା ଛାଡ଼ିକି ପଳେଇଲେ। ତ ଭାବନ୍ତୁ, ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ସେଦିନ ମୋ ପାଖରେ ବୁଲା କୁକୁର ଥିଲେ ବୋଲି ମୁଁ ଆଜି ବଞ୍ଚିପାରିଲି, ନହେଲେ ମୋ ସହିତ କିଛି ବି ହେଇପାରିଥାନ୍ତା। ଆଉ ତାପରେ ଦେଖିବେ, ରାକ୍ଷୀ ଗୋଟେ ଏତେ ସୁନ୍ଦର ଜିନିଷ। ଆପଣ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ଥାଏ। ମାନେ ଯାହା ପାଖରେ ଭଉଣୀ ପାଖରେ ବି ନାହିଁ, ସେ ଦୂରରୁ ରାକ୍ଷୀ ପଠେଇଥାଏ। ଧର ଭଉଣୀ ମାନେ ଧରମ ଭଉଣୀ ହାତରୁ ବି ରାକ୍ଷୀ ବନ୍ଧା ହେଇଥାଏ। ଯଦି ସମସ୍ତଙ୍କ ହାତରେ ରାକ୍ଷୀ ଥାଏ, ସମସ୍ତେ ରକ୍ଷକ, ତାହେଲେ ଭକ୍ଷକ ସାଜୁଛି କିଏ? ସମସ୍ତେ କହିବେ, "My bro is my real hero." Everyone gonna say this. ତ ଯଦି ସମସ୍ତେ ହିରୋ, ଦେନ୍ ଭିଲେନ୍ ବନୁଛି କିଏ? ଦୁଷ୍କର୍ମ କରୁଛି କିଏ? ଆଜି ରାସ୍ତାରେ ଯଦି 10ଟା ଟୋକାମାନେ ଏକାଠି ବସି ସିଗାରେଟ୍ ଟାଣୁଥିବେ କିମ୍ବା ନର୍ମାଲ ଖଟି ବି କରୁଥିବେ, ଆମେ ଝିଅ ପିଲାମାନେ ସେଫ୍ ଫିଲ୍ କରୁନୁ ସେଇ ବାଟରେ ଯିବା ପାଇଁ, କାହିଁକିନା ଡର ଲାଗୁଛି କାଳେ କିଛି ଇଭ୍ ଟିଜିଂ କରିଦେବେ, କିଛି ଗୋଟେ ଖରାପ କମେଣ୍ଟ ପାସ୍ କରିଦେବେ କିମ୍ବା କିଛି ଗୋଟେ ହାରାସମେଣ୍ଟ ବି ହେଇପାରେ। କିନ୍ତୁ ମୁଁ କହୁଛି, ମୋ ପାଇଁ ଯଦି ରାସ୍ତାରେ ବୁଲା କୁକୁରମାନେ ଏକାଠି ଅଛନ୍ତି ନା, ମୁଁ ସେ ଜାଗାରେ ବହୁତ ସେଫଲି ଫିଲ୍ କରେ ଆଉ ମୋତେ ଲାଗେ ଯେ ଏମାନେ କିଛି ବି ଅସୁବିଧା ହେଇଯାଉ, ଏମାନେ ମୋର ରକ୍ଷା କରିବେ। ତ ସେଥିପାଇଁ ସବୁ ବୁଲା କୁକୁର ମଧ୍ୟ ମୋ ପାଇଁ ମୋ ଭାଇ।
ମ୍ୟାଡ଼ାମ୍, ଯେ ଯଦି ଦେଖିବା ତାହେଲେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଭୟ ଥାଏ ବୁଲା କୁକୁରମାନଙ୍କୁ ନେଇକି, କାମୁଡ଼ି ଦେବେ, ଆମକୁ ଆଟାକ୍ କରିବେ। କିନ୍ତୁ ତାପରେ ବି ଇଏ ଆପଣଙ୍କ ସହିତ ଅଛି, ଆପଣଙ୍କ ପରିବାର ସହିତ ଅଛି। କେବେ ମନରେ ଭୟ ଆସିନି କିଛି କ୍ଷତି କରିବ କିମ୍ବା କିଛି କରିଛି କି? ପ୍ରଥମେ ଯେତେବେଳେ ଆପଣ ଆଣିକି ରଖିଲେ, ସେ ସମୟରେ କିଛି ସେମିତି ଘଟଣା ଘଟିଥିଲା କି?
ନାଇଁ, ସିଏ ତ ଓଲଟା କ୍ଷତି କରେଇନି। ଆକ୍ଚୁଆଲି ମାନେ ଜିନିଷ ହେଉଛି, ୟା ସହିତ ଗୋଟେ ଛୋଟ ଆକ୍ସିଡେଣ୍ଟ ବି ହେଇଥିଲା, ଯେଉଁଥିରେ ଆଇସାଇଟ୍ ପଳେଇଥିଲା। ତାପରେ ଆମେ ତାକୁ ଆଡପ୍ଟ କରିକି ଆଣିକି ରଖିଲୁ ସେତେବେଳେ, ମାନେ ତାପରେ ସେ ରିକଭର ବି କଲା। ତା ସହିତ ତା ଫ୍ୟାମିଲିକୁ ବି ଆଡପ୍ଟ କରିକି ଆଣିକି ରଖିଲୁ। କି ଯେଉଁ ଭୟର ଜିନିଷଟା ଯେଉଁ ଲୋକମାନଙ୍କ ଭିତରେ ଅଛି ନା, ସେଇଟା ଆକ୍ଚୁଆଲି ଭଗବାନ ମାନେ ତା ରୁଟ୍ କେସ୍କୁ ଆମେ ଯଦି ଚାହିଁବା ନା, ପଶିବା, ତ ଆମେ ବହୁତ ଫିଲ୍ କରିବା ୟାଙ୍କ ଭିତରେ ଗୋଟେ ବହୁତ ପିଓର ସୋଲ୍ ଅଛି, ଗୋଟେ ପଜିଟିଭ୍ ଏନର୍ଜି ଅଛି। ସେ ଭିତରେ ଆମେ ଫିଲ୍ କଲେ ନା, ଆମେ ଜାଣିପାରିବା କି ନାଇଁ, ଆକ୍ଚୁଆଲି ଏମାନେ ନିରୀହ ଆଉ ନିର୍ବାକ, ତ ୟାଙ୍କର କିଛି ସ୍ୱାର୍ଥ ନଥାଏ ଆମକୁ କ୍ଷତି ପହଞ୍ଚେଇବାରେ। ତାପରେ ଗୋଟେ ଜିନିଷ ହେଉଛି, ଆମେ ଖାଇବାକୁ ଆମ ପାଖରେ ବିଭିନ୍ନ ପ୍ରକାର ଖାଦ୍ୟ ରହୁଛି। ଆଜି ମାନେ ଶୋଷ ଲାଗିଲେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି କି କିମ୍ବା ଓରିଓ ସେକ୍ କିଛି ବି ଆମେ ପିଇ ଦେଉଛନ୍ତି। ଆମ ପାଖରେ ଭେରାଇଟି ଅଫ୍ ଅପସନ୍ ଅଛି। ୟାଙ୍କୁ ମାନେ ହାର୍ଡ଼ଲି ଆଜି ଖାଇବାକୁ ମିଳୁଛି, ତ କାଲି ଖାଇବାକୁ ମିଳିବ କି ନାହିଁ ଠିକଣା ନାହିଁ। ତାପରେ କେତେବେଳେ ନାଳିରୁ ପାଣି ପିଉଛନ୍ତି, ରାସ୍ତା କଡ଼େ ଛୁଆ ଦେଉଛନ୍ତି, ଆମମାନଙ୍କ କେୟାରଲେସ୍ ଡ୍ରାଇଭିଂ ଯୋଗୁଁ ତାଙ୍କ ଛୁଆମାନେ ବି ଚାଲି ଯାଉଛନ୍ତି। ତ କହିବାକୁ ଗଲେ ଆବ୍ୟୁଜ୍ ତ ଏମାନେ ହେଉଛନ୍ତି, ଅସୁବିଧାରେ ତ ଆମେ ତାଙ୍କ ପାଇଁ କଷ୍ଟକର ଆମେ ମାନେ ସାଜି ଯାଇଛନ୍ତି ଯେ ସେମାନେ ରାସ୍ତାରେ ବି ତାଙ୍କ ପାଖରେ ସ୍ୱାଧୀନତା ରହୁନି ଟିକେ ଆରାମରେ ମାନେ ଜୀବନଯାପନ କରିବା ପାଇଁ। ତ ଯଦି ଆମେ ବି ଗୋଟେ ଜାଗାରେ ରହିଯିବା, ଖାଇବାକୁ ପାଇବାନି 10 ଦିନ ଯାକେ, ତ ଆମେ ବି ଭୟଙ୍କର ହେଇଯିବା ନା। ତ ସେହିପରି ୟାଙ୍କର ଯେହେତୁ ପପୁଲେସନ୍ ଗ୍ରୋଥ୍ କରୁଛି, ୟାଙ୍କର ମାନେ ଖାଇବା ଫୁଡ଼୍ ଆଭେଲେବିଲିଟି କମ୍ ଅଛି, ତ ସେମାନେ ଗୋଟେ ଗୋଟେ ଜାଗାରେ ଭୟଙ୍କର ହେଇଯାଉଛନ୍ତି। ଆମେ ୱାନ୍ ସାଇଡ଼୍ ଦେଖୁଛନ୍ତି, ଆମେ ଅଦର ସାଇଡ଼୍ ଯଦି ଦେଖିବା, କିଛି ନା କିଛି ଆମ ଦ୍ୱାରା ବି ତାଙ୍କର ପ୍ରତି କ୍ରୁଏଲ୍ଟି ହେଇଛି, ଯେଉଁଟାର କନସିକ୍ୱେନ୍ସେସ୍ ଏମାନଙ୍କର ମାନେ ରୁଡ୍ ବିହେଭିଅର୍ ହେଇଛି। ତ ସେଇ ବେସିସ୍ରେ ଦେଖିବାକୁ ଗଲେ ଜୀବଜନ୍ତୁ ମାନେ କହୁଛନ୍ତି ସେମାନଙ୍କୁ ଭଗବାନ ବନେଇଛନ୍ତି, ତ ତାଙ୍କର ଭଗବାନ ବନେଇଛନ୍ତି, ନେଚର ଉପରେ ସମସ୍ତଙ୍କର ହକ୍ ଅଛି। ଆମର ବି ଯେତିକି ହକ୍ ଅଛି, ତାଙ୍କର ବି ସେତିକି ହକ୍ ଅଛି। ତ ଦେଖିବେ, କୁକୁରମାନଙ୍କର ବହୁତ ଅବଦାନ ବି ଅଛି ଆମ ସୋସାଇଟି ପ୍ରତି। ହ୍ୟୁମାନ୍ ସୋସାଇଟିରେ ରହିକି ସେମାନେ ବହୁତ କ୍ରାଇମ୍କୁ ବି ଅଟକେଇଥାନ୍ତି, ନ୍ୟାଚୁରାଲ୍ ଫେନୋମେନନ୍ ଟାଇମ୍ରେ ବି ସେମାନେ ଆଲର୍ଟ ଦେଇ କରିଦେଇଥାନ୍ତି। ଏବେ ରିସେଣ୍ଟଲି ଦେଖିବେ, ମାନେ ଆମର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ୱାୟନାଡ଼ରେ, ତ ସେ ଲ୍ୟାଣ୍ଡସ୍ଲାଇଡ଼୍ରେ ବହୁତ ଗୁଡ଼ିଏ ଜୀବଜନ୍ତୁ ମାନେ କୁକୁରମାନେ ଶୁଙ୍ଘିକି ମାନେ ଏନଡିଆରଏଫ୍ ବାଲା ଲୋକମାନଙ୍କୁ ହେଲ୍ପ କରିଥିଲେ ଯେ ଏଇ ଜାଗାରେ ମଣିଷ ଅଛି, ତାକୁ ଖୋଳିକି ବାହାର କରିବାରେ ସେମାନେ ମଦତ କରିଛନ୍ତି। ବହୁତ ଜାଗାରେ କୁକୁରମାନେ, ଷ୍ଟ୍ରେ ଡଗ୍ ମାନେ ହେଲ୍ପ କରିଛନ୍ତି। ଆମର ଓଡ଼ିଶାରୁ ସ୍ନିଫର ଡଗ୍ ବି ଯାଇଥିଲା, ଷ୍ଟର୍ମ ବୋଲି ତା ନାଁ, ସିଏ ବି ବହୁତ ତାର କଣ୍ଟ୍ରିବ୍ୟୁସନ୍ ଅଛି ମାନେ ରେସ୍କ୍ୟୁରେ। ତାପରେ ଗୋଟେ ଆଗ୍ରାରେ ଗୋଟେ ଲୋକଟାକୁ ଜୀବନ୍ତ ପୋତି ଦେଇଥିଲେ ତାଙ୍କର ପରିବାର ଜନ ଜମିବାଡ଼ି ବିବାଦରେ। ତ ଭାବନ୍ତୁ, ସେଠି ତ ନିଜ ଲୋକ ବି ଥିଲେ ନା, ନିଜ ଲୋକ ଥାଇକି ସେମାନେ ତାକୁ ଜୀବନ୍ତ ପୋତି ଦେଇଥିଲେ। ସେଠି ଷ୍ଟ୍ରେ ଡଗ୍ ମାନେ ତାକୁ ଖୋଳିକି ଉଦ୍ଧାର କରିଥିଲେ। ତ ସେଠି ରକ୍ଷକ କିଏ ସାଜିଲା? ଷ୍ଟ୍ରେ ଡଗ୍ ହିଁ ନା। ଗୋଟେ ମହାରାଷ୍ଟ୍ରରେ ଗୋଟେ ଲେଡ଼ିକୁ ଘୋଷାଡ଼ି ଘୋଷାଡ଼ି ଗୋଟେ 7 ଫୁଟିଆ ଲୋକ ରେପ୍ କରିବା ପାଇଁ ନେଇକି ଯାଉଥିଲା। ସେଠି ଷ୍ଟ୍ରେ ଡଗ୍ ମାନେ ତାକୁ କାମୁଡ଼ିକି ଭଗେଇଲେ ବୋଲି ସେ ଲେଡ଼ିଟି ତାର ମାନେ ଦୁଷ୍କର୍ମରୁ ବଞ୍ଚି ପାରିଲା। ତ ସେଠି ରକ୍ଷକ ସାଜିଲା କିଏ? ଷ୍ଟ୍ରେ ଡଗ୍। ତ ଷ୍ଟ୍ରେ ଡଗ୍ ବହୁତ ସମୟରେ ଭୁକିକି ରାତିରେ ସେମାନେ ଆଲର୍ଟ କରିଦିଅନ୍ତି ଆଉ ତାଙ୍କ ପାଇଁ ବହୁତ ଗୋଟେ କ୍ରାଇମ୍ ମାନେ ବଞ୍ଚିଯାଆନ୍ତି ସେମାନେ, ଆମମାନେ ବଞ୍ଚିଯାଆନ୍ତି, ସେମାନେ ଆମକୁ ବଞ୍ଚେଇଥାନ୍ତି। ତ ତାଙ୍କର କହିବାକୁ ଗଲେ ସେମାନେ ତାଙ୍କ ଡ୍ୟୁଟି ପୁରା ଭଲସେ ନିଭାନ୍ତି। ଆମେମାନେ ସ୍ୱାର୍ଥପର ହେଇଯାଆନ୍ତି, ଆମର ଅହଂଭାବ ଆସିଯାଏ, ଆମ ଅହଙ୍କାରରେ ଆମେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କର ପ୍ରତି ଆମେ ଏତେ ହେଲ୍ପ ପାଇକି ବି ଆମେ ଫିର୍ ବି ନିଷ୍ଠୁର ଭଳିଆ ଆମେ ତାଙ୍କୁ କଷ୍ଟ ଦେଉଛନ୍ତି।
ଯେତେବେଳେ ସମାଜର ସୁରକ୍ଷାରେ ଏତେ ବଡ଼ ଭୂମିକା ରହିଛି ବୁଲା କୁକୁରମାନଙ୍କର, ତେବେ ପ୍ରତ୍ୟେକଟି ଲୋକ ଆମେ କହିପାରିବା ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବା ଦରକାର?
ଆଜ୍ଞା, ନିଶ୍ଚିତ। ମୁଁ କହିବି ଆମ ଓଡ଼ିଶାର କଲଚର୍, ଆମେ ହେଉଛି ନେଚରକୁ ସେଭ୍ କରିବା। ଆମର ଦେଖିଥିବେ ଶିଳ ପୁଆରୁ ନେଇକି ଦୁଆର ବନ୍ଧ ଯାକେ ଆମେ ସମସ୍ତଙ୍କୁ ପୂଜା କରିଥାଉ। ଆମେ ବସ୍ତୁକୁ ପୂଜା କରୁ, ଆମେ ଜୀବକୁ ପୂଜା କରୁ। ଆମେ ଏବେ ଦେଖିଥିବେ ଶ୍ରାବଣ ମାସ ଗଲା, ଶ୍ରାବଣ ମାସରେ ଆମେ ଭଗବାନ ମହାଦେବକୁ ପୂଜା କରିଥାଉ। ଯେଉଁଠି ଜୀବ ସେଇଠି ଶିବ। ତ ଆମେ ଜୀବଜନ୍ତୁଙ୍କୁ କେୟାର କରିବା, ନିଶ୍ଚିତ ଆମେ ଶିବଙ୍କୁ ପ୍ରସନ୍ନ କରିପାରିବା। ତ ସେଇଟା ହେଉଛି ମୋର ରିକ୍ୱେଷ୍ଟ ଯେ ରକ୍ଷାବନ୍ଧନ ହେଉଛି ଆମମାନଙ୍କ ପାଇଁ ନୁହଁ, ରକ୍ଷାବନ୍ଧନ ଆମେ ସମସ୍ତଙ୍କ ସହିତ ମାନେ ସେଲିବ୍ରେଟ୍ କରିବା। ଆଉ ରକ୍ଷାବନ୍ଧନ ଆମେ ଜୀବଜନ୍ତୁମାନଙ୍କୁ ରାକ୍ଷୀ ନ ବାନ୍ଧିଲେ ବି ଆପଣ ଚେଷ୍ଟା କରନ୍ତୁ ଆମେ ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରିପାରିବା, କାହିଁକିନା ସେମାନେ ହେଉଛନ୍ତି ନିରୀହ। ଆମକୁ ଭଗବାନ ହାତ ଗୋଡ଼ ଦେଇକି ଆମେ ସକ୍ଷମ ବନେଇଛନ୍ତି। ତ ଆମେ ଏଇ ହାତରେ ଚେଷ୍ଟା କରିବା ଆମେ ଆମ ପରିବେଶକୁ ରକ୍ଷା କରିବା, ଆମ ନେଚରକୁ ସେଭ୍ କରିବା, ଗାଈ ଗୋରୁ ଜୀବଜନ୍ତୁ ସମସ୍ତଙ୍କୁ ଆମେ ହେଲ୍ପ କରିବା, ଆମେ ସାହାଯ୍ୟ କରିବା। କାହିଁକିନା ମୁଁ ସବୁବେଳେ ଏଇ ଜିନିଷଟା କହିଛି, hands that help are holier than lips that pray. ତ ଚେଷ୍ଟା କରନ୍ତୁ ଆମେ ଏଇ ହାତରେ କେତେ ବି ନିରୀହ ଜୀବଜନ୍ତୁଙ୍କୁ ରକ୍ଷା କରିବା, ସେଭ୍ କରିବା, ନା କି ଆମେ କ୍ରୁଏଲ୍ଟି କରିବା, ନା କି ତାଙ୍କୁ ଆମେ କଷ୍ଟ ଦେବା। ନେଚର ଉପରେ ସମସ୍ତଙ୍କର ହକ୍ ଅଛି। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଦେଖୁଥିଲେ ଏକ ନିଆରା ଦୃଶ୍ୟ, ଏକ ନିଆରା ବାର୍ତ୍ତା ମଧ୍ୟ, ଯେତେବେଳେ କି ସମାଜରେ ଦିନକୁ ଦିନ ଏଭଳି ଭାବରେ ଝିଅମାନଙ୍କ ପାଇଁ ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବାହାରେ ବିଭିନ୍ନ ପ୍ରକାର ଦୁଷ୍କର୍ମର ସଂଖ୍ୟା ବଢ଼ୁଛି, ସେତେବେଳେ ଏମାନେ ହିଁ ଏକମାତ୍ର ମାଧ୍ୟମ ଯେଉଁମାନେ କି ଆମକୁ ଆଲର୍ଟ କରିଥାନ୍ତି, ଆସୁଥିବା ବିପଦ ସମ୍ବନ୍ଧରେ ସୂଚନା ମଧ୍ୟ ଦେଇଥାନ୍ତି। ତେଣୁକରି ଏମାନଙ୍କର ମନରେ ସମସ୍ତଙ୍କ ପାଇଁ ଯେଉଁ ନିସ୍ୱାର୍ଥ ଭଲ ପାଇବା ରହିଥାଏ, ତାକୁ ଜାଣିବାର ଆବଶ୍ୟକତା ରହିଛି ଏବଂ ତାକୁ ଅଣଦେଖା ନ କରି ତାକୁ ମଧ୍ୟ ଆମ ସମାଜର ଏକ ଅଂଶ ଭାବି, ନିଜର ପରିବାରର ଏକ ସଦସ୍ୟ ଭାବି ତାକୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଏବଂ ଏହା ହେଉଛି ଏକ ନିଆରା ଦୃଶ୍ୟ, ଭାଇ ଭଉଣୀର ଏକ ସମ୍ପର୍କ। ତେଣୁକରି ସମାଜକୁ ନିଶ୍ଚିତ ରୂପେ କିଭଳି ଭାବରେ ବାର୍ତ୍ତା ପହଞ୍ଚିବ, ତାକୁ ନେଇକି ଆମେ ଆଶାବାଦୀ ରହିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।